ଆଜି ହଳଦୀଡିଆ ପଞ୍ଚାୟତର ସମସ୍ତ ଗାଁ ଏବଂ ବିଲ ମୁଁ ବୁଲିକି ଦେଖୁଛି। ଯେଉଁମାନେ ଚାଷୀ ଆଶା କରିକି ଥିଲେ ଅଳ୍ପ ଦିନ ପରେ ଧାନ କାଟିଥାନ୍ତେ, ତାଙ୍କର ବର୍ଷକର ଗୁଜୁରାଣ ମେଣ୍ଟେଇଥାନ୍ତେ ଏବଂ ବିକ୍ରି ବଟା କରିକି ତାଙ୍କ ପିଲା ଛୁଆଙ୍କ ପାଠ ପଢ଼ିବା, ଝିଅ ବାହାଘର ଏସବୁ କାର୍ଯ୍ୟ କରିଥାନ୍ତେ, ଆଜି ସେମାନେ ହତାଶ ହେଇଛନ୍ତି। ଏ ଯେଉଁ ବାତ୍ୟା ଦାନା ଦ୍ୱାରା ବର୍ଷା ପାଣିରେ ଭିଜିକି ଧାନ ସବୁ ଗଜା ହେଇଯାଇଛି, ଆଉ ମୁଠାଏ ଧାନ ସେମାନେ ପାଇବାର ସୁଯୋଗ ନାହିଁ। ଧାନ ବହୁତ ପରିମାଣରେ କ୍ଷତି ହେଇଛି। ଆମେ ସରକାରଙ୍କ ପାଖରେ କହିଛୁ, ସରକାରୀ କର୍ମକର୍ତ୍ତା, ତହସିଲଦାର, BDO, collector ଏମାନଙ୍କ ପାଖରେ ଜଣେଇଛୁ, ଆମେ ଚାଷୀମାନଙ୍କର ଦୁଃଖ ଜଣେଇଛୁ। ସରକାର ଏପର୍ଯ୍ୟନ୍ତ କିଛି ବି ଚିନ୍ତା କରିନାହାନ୍ତି କି ଚାଷୀମାନଙ୍କୁ କ'ଣ ଦେବେ କିଛି ନିଷ୍ପତ୍ତି ନେଇନାହାନ୍ତି। ହେକ୍ଟର ହେକ୍ଟର ଧାନ ଆଜି ଗଜା ହେଇକି ଅଛି, ମୁଠାଏ ଧାନ ଚାଷୀ ପାଇବେ ନାହିଁ। ଚାଷୀଙ୍କର ବହୁତ କ୍ଷୟକ୍ଷତି ହେଇଛି। ତେଣୁ ସରକାରଙ୍କ ପାଖରେ ମୁଁ ଦାବି ପୁଣି ଥରେ ଆପଣମାନଙ୍କ ପାଖରେ, ଆପଣମାନଙ୍କ ମାଧ୍ୟମରେ ମୁଁ ଦାବି ରଖୁଛି ଯେ ସରକାର ତୁରନ୍ତ ଚାଷୀମାନଙ୍କର କ୍ଷୟକ୍ଷତିର ଭରଣା କରନ୍ତୁ।